ଆଜିକାଲି ଲୋକମାନେ ଘର ଖାଦ୍ୟ ଅପେକ୍ଷା ଫାଷ୍ଟଫୁଡ ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ବିଶେଷତଃ ଛୋଟ ପିଲା, ଯୁବକ ଓ ଯୁବତୀମାନେ ଅଧିକ ଫାଷ୍ଟଫୁଡ ଖାଇଥାନ୍ତି। ଏହା ଖାଇବାକୁ ସୁସ୍ୱାଦୁ ଲାଗୁଥିଲେ ମଧ୍ୟ ପ୍ରତିଦିନ ଏଗୁଡ଼ିକୁ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଫାଷ୍ଟଫୁଡ ମଧ୍ୟରେ ଲୋକପ୍ରିୟ ହେଉଛି ମୋମୋ। ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଏକ ପ୍ରକାର ପାଗଳ। ବଜାରରେ ମୋମୋର ଚାହିଦା ଢେର ଅଧିକା। ତେବେ ମୋମୋ ପାଟିକୁ ଯେତିକି ସୁଆଦିଆ ଲାଗେ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହାନିକାରକ। ଏହାକୁ ଖାଇବା ମାରାତ୍ମକ ହୋଇପାରେ। ଫାଷ୍ଟଫୁଡ ବଜାରରେ ବିଭିନ୍ନ ପ୍ରକାର ମୋମୋ ମିଳୁଛି, ଯେପରି ଭେଜ୍ ମୋମୋ, ପନିର ମୋମୋ, ଚିକେନ ମୋମୋ, ଫ୍ରାଏଡ଼୍ ମୋମୋ, ତନ୍ଦୁରୀ ମୋମୋ ଇତ୍ୟାଦି। ଏଗୁଡ଼ିକ ମଇଦାରେ ତିଆରି, ତେଣୁ ଏହାକୁ ବେଶୀ ଖାଇବା ଦ୍ୱାରା ପେଟ କାଟିବା ଭଳି ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ମୋମୋର ଭିତରେ ଦିଆଯାଇଥିବା ଚିକେନ ଓ ପରିବା ଅଧିକ ସମୟ ରହିଲେ ତାହା ଖରାପ ହୋଇଯାଇଥାଏ। ପରେ ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ମୋମୋ ସହ ଚଟଣି ନଥିଲେ ଖାଇବାର ମଜା ଆସିନଥାଏ। କୁହାଯାଏ ଯେ ନାଲି ଲଙ୍କା ସ୍ୱାସ୍ଥ୍ୟ ପାଇଁ ଉପକାରୀ, କିନ୍ତୁ ବଜାରରେ ମିଳୁଥିବା ଗୁଣ୍ଡ ଲଙ୍କା ସହ କେମିକାଲ ମିଶାଯାଇଥାଏ। ଏହା ଖାଇବା ଦ୍ୱାରା ଲୋକଙ୍କର ପାଇଲ୍ସ ବାହାରିବା ଭଳି ଆଶଙ୍କା ମଧ୍ୟ ରହିଥାଏ। ଏହି ଚଟଣିକୁ ଖାଇବା ଦ୍ୱାରା ଏହାର ପ୍ରଭାବ ତୁରନ୍ତ ଦେଖାଯାଇନଥାଏ, କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ ଦେଖାଦେଇଥାଏ। ସେହିପରି ମୋମୋର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍ ମିଶାଯାଏ, ଯାହା ଦେଖିବାକୁ ଧଳା କ୍ରିଷ୍ଟାଲ ପାଉଡ଼ର ଭଳି, ଯାହା ମୋଟାପଣକୁ ବଢ଼ାଇଥାଏ। ଏହା ବ୍ୟତୀତ ଅତ୍ୟଧିକ ଝାଳ ବୋହିବା, ଛାତିରେ ଯନ୍ତ୍ରଣା, ବାନ୍ତି ଏବଂ ହାର୍ଟବିଟ୍ ବଢ଼ିଯିବା ଆଶଙ୍କା ମଧ୍ୟ ଥାଏ। Bureau report, NS Odia.